ଦ୍ରୌପଦୀ ଡାକିଲା, ତୁମେ ଶୁଣିଲ। ଦ୍ରୌପଦୀ ଲଜ୍ଜାକୁ ତୁମେ ନିବାରଣ କଲ। ମହାଭାରତୀୟ ଯୁଗରେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଗୋଟେ ପୂର୍ଣ୍ଣ ସଭା ମଧ୍ୟରେ ଏକ ନାରୀ ପ୍ରତି ଅତ୍ୟାଚାର କରାଯାଉଥିଲା, ଭଗବାନ କୃଷ୍ଣ ବସ୍ତ୍ର ଦାନ କରି ନାରୀର ସ୍ୱାଭିମାନକୁ ବଞ୍ଚେଇଲେ, ନାରୀର ସତୀତ୍ୱକୁ ବଞ୍ଚେଇଲେ, ଆଉ ସାରା ଜଗତବାସୀଙ୍କୁ ସେ ଗୋଟିଏ ମନ୍ତ୍ର ଦୀକ୍ଷା ଦେଇଗଲେ, ହେ ବିଶ୍ୱବାସୀ ତମେ ଶୁଣ, ମୋତେ ଯଦି କେହି ପୂଜା କରୁଛ ଭଗବାନ ରୂପରେ, ଦର୍ଶକ ବନ୍ଧୁ ଯଦି ଆପଣ କୃଷ୍ଣ ଭକ୍ତି କରୁଛନ୍ତି ତାହେଲେ କୃଷ୍ଣଙ୍କ ପାଖରୁ ନାରୀର ସ୍ୱାଭିମାନକୁ ଯଦି ଆପଣ ବଞ୍ଚେଇ ଶିଖିନାହାନ୍ତି ତାହେଲେ କୃଷ୍ଣ ଭକ୍ତିର କିଛି ମୂଲ୍ୟ ନାହିଁ। ଯଦି ଆମେ କୃଷ୍ଣଙ୍କୁ ଭକ୍ତି କରୁଛେ, ତାଙ୍କ ଚରିତ୍ରରେ ଥିବା ମହତ ପଣିଆକୁ ଆମେ ତାଙ୍କ ଚରିତ୍ରରୁ ଉଦ୍ଧାର କରିବା ଦରକାର। ତାଙ୍କର ଯେଉଁ ଚରିତ୍ର, ତାଙ୍କର ଯେଉଁ ଗାଥା ଆମେ ଶୁଣୁଛେ, ସେଇ ଗାଥା ଭିତରେ ତାଙ୍କ ଚରିତ୍ରର ମହାନତାକୁ ଆମେ ଧାରଣ ଯଦି ନ କରିବା ତାହେଲେ କୃଷ୍ଣ ଭକ୍ତିର ମୂଲ୍ୟ କ'ଣ? ରାମ କହିଦେଲେ, ହେ ସବୁ ବିଶ୍ୱବାସୀ, ଯିଏ ମୋତେ ପୂଜା କରୁଛ, ଯଦି ପିତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ନ ଶିଖିଛ ତାହେଲେ ମୋ ପୂଜାର କିଛି ମୂଲ୍ୟ ନାହିଁ। ଲକ୍ଷ୍ମଣ କହିଲେ, ଯିଏ ରାମାୟଣ ପଢ଼ୁଛ, ଲକ୍ଷ୍ମଣଙ୍କର ଭ୍ରାତୃପ୍ରେମ ଯଦି ଶିଖି ନ ପାରିଲେ ତାହେଲେ ରାମାୟଣର ମୂଲ୍ୟ କ'ଣ? ଯଦି ସୀତାଙ୍କର ସତୀତ୍ୱ, ତାଙ୍କର ଆଦର୍ଶ ତ୍ୟାଗକୁ ବୁଝି ନ ପାରିଲେ ତାହେଲେ ରାମାୟଣ ପଢ଼ି, ରାମାୟଣ ଶୁଣି ଆଉ ରାମ ସୀତା ଲକ୍ଷ୍ମଣଙ୍କୁ ପୂଜା କରି କ'ଣ ଆମେ ଲାଭ ପାଇଲେ? ଏଇ ହେଉଛନ୍ତି ସେଇ ସୀତା ଯିଏ କହିଥିଲେ ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ତାଙ୍କ ସଖୀମାନଙ୍କୁ କହିଗଲେ, କହିଲେ ସଖୀ, ମୁଁ ଯେତେବେଳେ ମରିଯିବି ତମେ ଗୋଟେ ଛୋଟିଆ ଗଛ ଲଗେଇବ, ମୋର ଚିତାଭସ୍ମ ସେ ଗଛ ମୂଳେ ଦେଇଦେବ, ସେ ଗଛ ଯେତେବେଳେ ବଢ଼ିବ ସେଇ ଗଛର କାଠକୁ ବଢ଼େଇ ହାତରେ ଦେବ, ସେତରୁ କାଷ୍ଠ ଦେବ ବର୍ଦ୍ଧକି ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମୋତେ। ସେଇ କାଠ ଦିଟାରେ ବଢ଼େଇ ମୋ ଠାକୁରଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ ତାର ଚରଣ ପାଦୁକା କରିଦେବ। ମୁଁ ଭାବିବି ମୋ ସ୍ୱାମୀଙ୍କର ପାଦ ତଳେ ମୁଁ ସବୁ ସମୟରେ ଅଛି। ଇଏ ହେଉଛନ୍ତି ରାମାୟଣର ଆଦର୍ଶ, ଆମକୁ ଶିକ୍ଷା। ତେଣୁ କୃଷ୍ଣ ଦ୍ରୌପଦୀଙ୍କ ମାନ ରକ୍ଷା କଲେ। କୃଷ୍ଣଙ୍କୁ ପୂଜା କରୁଥିବା ସବୁ ବ୍ୟକ୍ତିମାନେ ଯିଏ ନାରୀଙ୍କୁ ସମ୍ମାନ ଦେଇ ନ ଶିଖିଛନ୍ତି, ସେ କୃଷ୍ଣ ପୂଜାର କିଛି ଫଳ ତାଙ୍କ ପାଖରେ ନାହିଁ। କୃଷ୍ଣ ଆମରି ଭଳିଆ ମଣିଷ ହେଇକି ଆସିଲେ କାହିଁକି? ସେ ତ ଭଗବାନ, ଚାରି ହାତ ଚାରିଟା ଗୋଡ଼ ନେଇକି ଆସିଥାନ୍ତେ, ଦୁଇଟା ହାତ ଦୁଇଟା ଗୋଡ଼ ନେଇକି ଆସିଲେ କାହିଁକି? ସେ ଦେଖେଇଦେଲେ ତୁ ବି ଦିନେ ମୋ ପରି ହେଇପାରିବୁ, ମୁଁ ତୋ ପରି ହେଇକି ଆସିଛି, ମୋ ଗୁଣକୁ ତୁ ଧାରଣ କଲେ ତୁ ବି ମୋ ପରି ହେଇଯିବୁ। ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଯୋଗ ଅଛି, ଦୈବୀ ଗୁଣ ସମ୍ପଦ ବିଭାଗ ଯୋଗ। ଦୈବୀ ଗୁଣକୁ ଧାରଣ କଲେ ମଣିଷ ବି ଦେବତା ହୁଏ। ସ୍ୱର୍ଗରେ ଇନ୍ଦ୍ର, ଏଇ ମଣିଷମାନେ ସ୍ୱର୍ଗକୁ ଇନ୍ଦ୍ର ହେଇକି ଯାଆନ୍ତି। ଅର୍ଜୁନ ଇନ୍ଦ୍ର ହେଇଥିଲେ, ଦୁଷ୍ମନ୍ତ ଇନ୍ଦ୍ର ହେଇଥିଲେ, ରାଜା ପୁରୁରବା ସିଏ ମଧ୍ୟ ଇନ୍ଦ୍ର ହେଇଥିଲେ। ଆମେ ଦିବ୍ୟ କର୍ମ କଲେ ଆମେ ମଧ୍ୟ ସ୍ୱର୍ଗ ପଦ ପାଇବା, ଦେବତା ପଦ ପାଇବା। ତେଣୁ ହେ ମଣିଷ, ନାରୀକୁ ସମ୍ମାନ ଦେଇ ଶିଖ।